ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଧବଳେଶ୍ୱର କେମିତି ଯିବା, କେମିତି କେଉଁଠି ଭୋଗ କିଣିବା, କେମିତି ମନ୍ଦିର ଭିତରେ କ'ଣ ବ୍ୟବସ୍ଥା ଅଛି, ଆପଣଙ୍କୁ ସବୁ ଦେଖେଇବି। ଦୟାକରି ଭିଡ଼ିଓକୁ ଶେଷ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ସିଧା ଭିଡ଼ିଓ ଆରମ୍ଭ କରିବା। Let's start.
Stop କରିବି।
ତ ସାଙ୍ଗମାନେ, ମୁଁ ସେଠି ପହଞ୍ଚି ସାରି ସେଠି ଗୋଟେ ଭୋଗ ଦୋକାନରୁ କିଛି ଭୋଗ କିଣିଥିଲି। ସେ ଭାଇ ହିସାବ କରିକି ମୋତେ ପଇସା ପାଇଁ କହିଲେ।
ଆଇଲୁ ନା କ'ଣ?
ତାପରେ ମୁଁ ସେଠୁ ଭୋଗ ନେଇକି ମନ୍ଦିର ଅଭିମୁଖେ ଯାତ୍ରା କଲି। ଆପଣ ଏଠି ଦେଖିପାରୁଥିବେ, ସେଠି ଯେଉଁ ଗାଡ଼ିମାନେ ଯାଉଛନ୍ତି, ସେଠି ସେମାନେ ତାଙ୍କ ଗାଡ଼ିବାଲାକୁ ଅଟକେଇକି ବୁଝୁଛନ୍ତି କି ଭାଇ, ଏଇଠାରୁ ଭୋଗ ନିଅ, ମନ୍ଦିର ପଟେ ଅଧିକ ରେଟ୍ ବୋଲି କହୁଛନ୍ତି। ତ ତାପରେ ଦେଖନ୍ତୁ, ଏଇଠି ସେ ଭାଇକି କେମିତି ବୁଝୁଛନ୍ତି। ବୋଧେ ତାଙ୍କୁ ଅଧିକ ଲାଗିଲା କ'ଣ, ସେ ପୁଣି ଭୋଗଟି ରିଟର୍ଣ୍ଣ କରିଦେଇଥିଲେ। ତାପରେ ଦେଖନ୍ତୁ ଆପଣ, ସେ ଭାଇ ବି ତଥାପି ବୁଝିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ଗୋଟେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଧବଳେଶ୍ୱରକୁ ଯାଉଥିବା ଏ ରାସ୍ତା ଦେଖନ୍ତୁ, ଗାଡ଼ି ମଟର ଯାଉଛି। ଏଠି ସବୁ ଭୋଗ ଦୋକାନୀ ଅଛନ୍ତି। ଇଏ ଧବଳେଶ୍ୱରକୁ ରାସ୍ତା ଦେଖନ୍ତୁ। ଏବେ ଆମେ ଯିବା, ମନ୍ଦିର ଆଡ଼କୁ ଯିବା, ଦେଖିବା ମନ୍ଦିରର ପରିବେଶ କେମିତି କ'ଣ। ଏ ଦେଖନ୍ତୁ, ଏଠି ମହାନଦୀ। ମହାନଦୀ ମଧ୍ୟରେ ବାବା ଧବଳେଶ୍ୱର ବିରାଜିତ ହୋଇଛନ୍ତି। ଏଇଠାରେ ଦେଖନ୍ତୁ, ଧବଳେଶ୍ୱର ମନ୍ଦିର ଆପଣଙ୍କୁ ଦୃଶ୍ୟମାନ ହେଉଥିବ। ଆପଣମାନେ ଆସନ୍ତୁ ଆଉ ଧବଳେଶ୍ୱର ପ୍ରଭୁ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଗରୁ ଏଥିରେ ଗାଡ଼ି ଆସୁନଥିଲା। ତାପରେ ପରେ ବାଦ ବିବାଦର ଅନ୍ତ ଘଟେଇ ମନ୍ଦିର ମଧ୍ୟରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଠାରେ ସବୁ ପ୍ରକାର ଗାଡ଼ି ରହିପାରୁଛି। ଦେଖିପାରୁଥିବେ, ଏଠି ଗାଡ଼ିର ପାର୍କିଂ ବ୍ୟବସ୍ଥା ଅଛି। ଏଠାରେ ଗାଡ଼ିର ପାର୍କିଂ ବ୍ୟବସ୍ଥା। ଏଠାରେ ଆଖୁ ରସ ବି ମିଳୁଛି, ଆପଣ ଆସିଲେ ପିଇପାରିବେ। ଆପଣ ଆସନ୍ତୁ, ମନ୍ଦିର ମଧ୍ୟରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏଠି ଆସିକି ଚପଲ ରଖିବେ।
ନାକ ଫିଟେଇ ଦବ। କୋଉ ଅମୃତଭଣ୍ଡା ନାହିଁ ଇଏ।
ମାଉସୀ, ଏଟା କ'ଣ ବିକୁଛ?
ଆଣ୍ଠୁ ଗଣ୍ଠି ଦରଜ ପାଇଁ ଅଛି, ଅତର ସେଣ୍ଟ ଅଛି, ମଲ୍ଲି ଫୁଲ, ଚନ୍ଦନ, ରଜନୀଗନ୍ଧା, ଚକୋଲେଟ, ମ୍ୟାଗ୍ନେଟ ସବୁ ଅଛି।
ଯୋଉ ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁ ଏଟା କ'ଣ ସତରେ ଭଲ ହଉଛି?
ଯେମିତିଆ ଦରଜ ହଉ, ଅଣ୍ଟା, ଆଣ୍ଠୁ, ତଳି ପାଦ, ଗୁଳା ବିନ୍ଧା ସବୁ ଠିକ କାମ କରିବ। ମାଡ଼ ବାଜିଲା ଦରଜ, ଅକା ବସିଲା ଦରଜ, ସବୁ ଠିକ। ଆଉ ଏଇଟା
ଯୋଉମାନେ ନେବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଆସିକି ନିଅନ୍ତୁ ଏଇଠୁ ମାଉସୀଙ୍କଠୁ।
ଏଇଟା ଥଣ୍ଡା, ମୁଣ୍ଡ ବଥା, ଅଧକପାଳି ବଥା ସବୁ ଠିକ କାମ କରିବ।
ଏଇଟା ଭଲ କାମ କରେ, ମୁଁ ବି ନେଇକି ୟୁଜ୍ କରିଛି। ଥଣ୍ଡା ଫଣ୍ଡା ହେଲେ ମୁଣ୍ଡରେ ମାରିଦେବେ, ସାଙ୍ଗେ ସାଙ୍ଗେ ଆଖି, କାନ, ନାକରୁ ପାଣି ବାହାର କରିଦେବ। ଆଉ ଦେଖନ୍ତୁ, ଆସନ୍ତୁ ଧବଳେଶ୍ୱର, ଏଇଠି ଆମର ଏଇ ସବୁ ଜିନିଷ, ଔଷଧ ଜିନିଷ ମିଳୁଛି।
ଏଠି ଅତର ବି ମିଳୁଛି 50 ଟଙ୍କା ଲେଖାରେ। ବଢ଼ିଆ ଅତର, ବଢ଼ିଆ ବାସ୍ନା, ପୁରା ରହିବ ପୁରା ବହୁତ ଦିନ ଯାଏଁ। ଆପଣ ଆସିକି ନେଇପାରିବେ। ଏଠି ଦେଖନ୍ତୁ, ଦୁଇ ଜଣ ମାଉସୀ ବସୁଛନ୍ତି, ଆପଣ ନେଇପାରିବେ। ଆପଣମାନେ ଚାହିଁଲେ ଆସିଲେ ଏଠି ଧବଳେଶ୍ୱର ମନ୍ଦିର ଭିତରେ ନିରୁପମ ହୋଟେଲ ଅଛି, ଏଠି ଆପଣ ରୁମ୍ ନେଇ ରହିପାରିବେ। ଏଇଟା ନିରୁପମ ହୋଟେଲର ଭିତରଟା ଦେଖନ୍ତୁ, କି ସୁନ୍ଦର ପରିବେଶ। ଏଇଠି ରେଷ୍ଟୁରାଣ୍ଟ ଅଛି, ନିରୁପମ ହୋଟେଲ୍ସ। ଏଠି ଆପଣ ଆସିଲେ ଟିଫିନ୍, ମିଲ୍, କଫି ଫଫି ଆପଣ ବି ନେଇପାରିବେ। ଆସନ୍ତୁ, ଭିତରକୁ ଯିବା, ଦେଖିବା